ଚରୁଛନ୍, ଦେଖିପାରୁଥିବ ଜଙ୍ଗଲି ବରା। ଟ୍ରକ୍ ମାନେ ବହୁତ ସାରା ଅଛେ ୟାର, ଦେଖିକରି ଆଇବା ୟାର। ପଛଆଡ଼େ ଭ୍ୟୁ ଦେଖ ବୁଆ। ଫାଇନାଲି ଦେଖିପାରୁଥିବ, ଉଟ୍ ବି ଦେଖବାର୍କେ ମିଲିଗଲା। ଏ ଦିନଟା ମୋର୍ ଲାଗି ବହୁତ ଖରାପ ପୁରା, ଯେନ୍ଟା କି ପୁରା ଜାଗା ହିଁ ନାଇଁ ମିଲବାର୍। ତ ଦେଖିପାରୁଥିବ, ସବେ ଏଇଠି ବସିଛୁଁ ଆଣ୍ଡ ଖାଉଛୁଁ। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ମୁଇଁ ଅମରି ବୟ। ତ ଫାଇନାଲି ଆପଣମାନେ ଜାନିଥିବେ କି ମୁଇଁ ସାଇକେଲ ରାଇଡ଼୍ରେ ଅଛେଁ, ଯେନ୍ଟା କି ମୁଇଁ ଫାଇନାଲି ଇହାଦେ ପଲେଇ ଆଇଛେଁ ଆମର୍ ବଇଣ୍ଡାର କଦଲୀମୁଣ୍ଡା ଗାଁରେ। ତ ଫାଇନାଲି ମୁଇଁ ଇନ ଥିଲି, ତ ଦେଖିପାରୁଥିବ ଲୋକେସନ୍ କିଛି ଏନ୍ତା ଅଛେ। ଆମର ଇଟା ଶୋଇବାର୍ ଲାଗି ମତେ ବହୁତ ସାହାଯ୍ୟ କରିଥିଲେ, ଯେନ୍ଟା କି ମୁଇଁ ଶୋଇଥିଲି। ମୁଇଁ ମୋର୍ ବେଡ଼୍ ଦେଖଉଛେଁ, ଯେନ୍ଟା କି ମତେ ବେଡ଼୍ ଦେଇଥିଲେ। ତ ଇଟା ଦେଖିପାରୁଥିବ, ଇନ ଧାନ ଟିକେ ଗଦା ହେଇଛେ, ଯାହା ବି ମାନେ ମିଲବାରଟା ବଡ଼ କଥା ଶୋଇବାର୍ ଲାଗି। ତ ବେଡ଼୍ ଦେଖିପାରୁଥିବ। ତ ରାତି ମୁଇଁ ଇନ ଶୋଇଥିଲି। ଚାଲ ଆଗକେ ଦେଖଉଛେଁ ଆଗର ଭ୍ୟୁ ରିକ। ତ ଚାଲ ଏନ୍ତା ଭିଡ଼ିଓରେ ବନି ରହ ଆଣ୍ଡ ଚ୍ୟାନେଲରେ ନୂଆ ଆସ ତ ଲାଇକ୍ କର, କମେଣ୍ଟ କର ଆଣ୍ଡ ସବସ୍କ୍ରାଇବ୍ ଟେ ଜରୁର କର। ଫାଇନାଲି ତ ଭାଇ ବହୁତ ସପୋର୍ଟ କଲେ ମତେ, ବହୁତ ହି ଭଲ ଲାଗଲା, ଯେନ୍ଟା କି ଖାଇବାର ପିଇବାର ନୁ ମୁଇଁ ମୋର୍ ସାଙ୍ଗେ ସେମାନେ ଗାଧି ବି ଗଲି, ତ ସାଙ୍ଗେ ଗଲେ ଆଣ୍ଡ ବହୁତ ହି ହେଲ୍ପ କଲେ, ବହୁତ ହି ଭଲ ଲାଗଲା। ଆର୍ ଗାଁର ଲୋକ ଟିକେ ସବୁ ବହୁତ ଭଲ। ତ ଭାଇ ଟିକେ କିଛି କହିବେ, ତ ଶୁଣ।
ଭାଇ ଆମର ପୁରୀ ଯାଇଛନ୍ତି, ଭାଇକି ସବୁବେଳେ ସପୋର୍ଟ କରିବେ, ଯାହା ଅସୁବିଧା ଫୋନ୍ ପେରେ ସ୍କାନର ଦେଇଛନ୍ତି, ଯାହା ଯଦି ଆପଣଙ୍କ ସବୁ ଯେଉଁ କ୍ଷମତା ଅଛି ଭାଇକି ସାହାଯ୍ୟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫାଇନାଲି ଇହାଦେ ବାହାରୁଛେଁ, ଯେନ୍ଟା କି ଦେଖିପାରୁଥିବ ଗାଁର କିଛି ଏନ୍ତା ଦୃଶ୍ୟ ଅଛି। ଆର୍ ମୁଇଁ ଫାଇନାଲି କେନ ଥିଲି ମୁଇଁ ଦେଖଉଛେଁ, ଯେନ୍ଟା କି ମୁଇଁ ଇନ ଥିଲି, ଦେଖିପାରୁଥିବ। ତ ଚାଲ ଏନ୍ତା ଭିଡ଼ିଓରେ ବନେଇ ରହ, ମୁଇଁ ଯାଇକରି ଆଗକେ ଦେଖଉଛେଁ। ଦେଖିପାରୁଥିବ, ଫାଇନାଲି ମୁଇଁ ଯାଉଛେଁ, ଇହାଦେ ବାହାରୁଛେଁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଗାଁରୁ ବାହାରୁଛେଁ। ଗାଁର ଲୋକେ ବହୁତ ହି ସପୋର୍ଟ କଲେ ଭାଇ, ବହୁତ ହି ଭଲ ଲାଗଲା। ତ ଗାଁ ବି ବହୁତ ସେଫ୍ଟି ଅଛେ, କିଏ ବି ଆସିଲେ ବି ରହିପାରବ। ତ ଚାଲ ଏନ୍ତା ଭିଡ଼ିଓରେ ବନେଇ ରହ, ଯାଇକରି ମୁଇଁ ଆଗକେ ଦେଖଉଛେଁ। ଚାଲ। ତ ଭାଇ, ଫାଇନାଲି ରାତି ହେଇଯାଇଥିଲା, ଯେନ୍ଟା କି ମୁଇଁ ଇଆଡ଼ୁ ଆସିଲି ଆଣ୍ଡ ମତେ ଜାଗା ଦେଲେ ଯେନ୍ଟା କି ଗାଁରେ। ତ ଫାଇନାଲି ମୁଇଁ ଇହାଦେ ଯାଉଛେଁ, ଯେନ୍ଟା କି ଆମର ଅନୁଗୁଳ ଅଛେ ଏଇ ପଟେ, ଢେଙ୍କାନାଳ ଅଛେ ଏଇ ପଟେ। ତ ଚାଲ ଯିମା, ଦେଖମା ଆଜି କେତେ କିଲୋମିଟର କଭର କର୍ମା ଯେ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ କହେମି। ଗାଁରୁ ବାହାରଲି ଆର୍ ମୁଇଁ ଯାଉଛେଁ ଇହାଦେ, ଯେନ୍ଟା କି ବହୁତ ହି ସପୋର୍ଟ ମିଲଲା ୟାର ଗାଁରେ, ବହୁତ ହି ଭଲ ଲାଗଲା। ଭାଇ ଗୁଟେ ଥିଲେ, ତାଙ୍କର ଘରକେ ନେଲେ, ମାନେ ଜାଗା ଦେଲେ ମତେ ଶୋଇବାର୍ ଲାଗି, ବେଡ଼୍ ଗୁଟେ ଦେଲେ, ପ୍ଲସ୍ ଖାଇବାର୍ ପିଇବାର୍ ଲାଗି ବି ଆନିକରି ଦେଲେ। ଆଉ କିଛି ଅସୁବିଧା ହେଲେ କହିଲେ ଯେ କଲ୍ କରବ ବୋଲିକରି ନମ୍ବର ଦେଇଛନ୍। ତ ଏନ୍ତା ହି ପ୍ୟାର ସପୋର୍ଟ ମିଲସି ଭାଇ, ତ ଆପଣମାନେ ଦେଖିପାରୁଥିବେ, ତ ବହୁତ ହି ଭଲ ଲାଗୁଛେ। ଇହାଦେ ଗୋଟେ ବ୍ରିଜ୍ ଆସଲା, ଯେନ୍ଟା କି ବହୁତ ହି ଅଜବ ଦିଶୁଛେ, ବହୁତ ହି ଖତରନାକ। ତ ଦେଖିପାରୁଥିବ ଭିଉଟା, ଆର୍ ସନରାଇଜ ବି ପୁରା ମସ୍ତ ଆଉଛେ, ଯେନ୍ଟା କି ବହୁତ ହି ଭଲ ଲାଗୁଛେ ସକାଳୁ ସକାଳୁ। ଆର୍ ୟାର ମୁଇଁ ଗାଧି ବୁଡ଼ି କରି ପୁରା ବାହାରିଛେଁ ଏଇଟା, ଯେତ୍କି ଦୂର ବି ଯିମା। ତ ମୁଇଁ ବଇଣ୍ଡାରୁ ବାହାରଲି ଆଣ୍ଡ କଦଲୀମୁଣ୍ଡା ଗୋଟେ ଗାଁ ଅଛେ, ଯେନ୍ଟା କି ଆମର ଏଇଟା ବ୍ରିଜ୍ ଅଛେ, ବହୁତ ବଡ଼ ବ୍ରିଜ୍। ତ ସେନ ଇହାଦେ ଜଷ୍ଟ ଅଟକିଛେ। ଆର୍ ଇନର୍ ଭ୍ୟୁ ଦେଖଉଛେ ଭାଇ, ବହୁତ ହି ଖତରନାକ ଅଛେ ଭାଇ, ଦେଖି। ତ ପୁରା ମର୍ଣ୍ଣିଂର ଫିଲିଂ ଦେଖି ପାରୁଥିବ, ଯେନ୍ଟା କି ପୁରା ପାହାଡ଼ ଗୋଟେ ଅଛେ, ପୁରା ବହୁତ ହି ମସ୍ତ ଅଛେ। ତ ଫ୍ରେଣ୍ଡସ୍, ଫାଇନାଲି ବାହାରଲି, ଦେଖି ପାରୁଥିବ, ଯେନ୍ଟା କି ପାହାଡ଼ ବହୁତ ହି ସୁନ୍ଦର ଥିଲା। ବଇଣ୍ଡାର କଦଲୀମୁଣ୍ଡା ମାନେ ଯେନ ରହିଲି, ବହୁତ ହି ଭଲ୍ ସୁବିଧା ଥିଲା, ବହୁତ ହି ଭଲ୍ ଲାଗଲା। ତ ଚାଲ ଆଗକେ ଯାଉଁ, ଦେଖମା କେନ୍ତା କାଣା କେନ କେନ୍ତା ସୁବିଧା ମିଲୁଛେ, ଏନ୍ତା ଜାଗା ଦେଖିକରି ରହିବାର୍ କେ ପଡ଼ବା। ଯାଉଁ ଯିମା। ତ ଚାଲ ଯିମା ଆଣ୍ଡ ଦେଖମା, 45 କିଲୋମିଟର କଭର କରିଦେମା। ତ ଆଗକେ ଯିମା, ଦେଖମା କେନ୍ତା କାଣା କର୍ମା। ତ ଏନ୍ତା ଭିଡ଼ିଓରେ ବନି ରହ ଆର୍ ଫୁଲ୍ ସପୋର୍ଟ ଦିଅ ଭାଇ, ଦିଲ୍ ସେ। ତ ଭାଇ, ରାସ୍ତାଟା ବହୁତ ସୁନ୍ଦର ଅଛେ ଆର୍ ସାଇଡ୍ ସାଇଡ୍ରେ ପର୍ବତ ପାହାଡ଼ ହେଇକରି ବହୁତ ହି ମଜା ଲାଗୁଛେ। ଆର୍ ମୁଇଁ ଯେନ୍ ଯାଉଛେଁ ସାଇକେଲ ମାଡ଼ି ମାଡ଼ି, ତ ଦେଖ ଗରମ ବି ଲାଗୁଛେ ପ୍ଲସ୍ ଥଣ୍ଡା ବି ଲାଗୁଛେ। ତ ମଜା ହିଁ କିଛି ଅଲଗା ଅଛେ, ଯେନ୍ଟା କି ବହୁତ ହି ଭଲ୍ ଲାଗୁଛେ ମତେ। ଫାଇନାଲି ମୁଇଁ ଭାଗୀରଥିପୁରରେ ଅଛେଁ, ଦେଖିପାରୁଥିବ ଭାଗୀରଥିପୁର। ଆର୍ ତାର୍ ସାଇଡ୍ରେ ଅଛେ ବୋର୍ଡ, ଯେନ୍ଟା କି ଦେଖିପାରୁଥିବ, କଟକ ଅଛେ 135 ଆଣ୍ଡ ଅନୁଗୁଳ 34। ତ ଚାଲ ବାହାରମା, ଯେନ୍ଟା କି ଲୋକେସନ୍ ହିସାବରେ ଯେତ୍କି ଦୂର ଯାଇ ପାରମା ଯିମା। ମୁଇଁ ଭାଗୀରଥିପୁର ପହଞ୍ଚି ଯାଇଛେଁ, ତ ଭୋକ୍ ଲାଗଲାନ, କିଛି ନା କିଛି ଖାଇଦେମା ଆର୍ ଆଗକେ ଯିମା। ଯେନ୍ଟା କି ସକାଲୁ ମୁଇଁ ଚା ପାନି ପିଇଥିଲି, ଏଛେନ୍ କିଛି ନା କିଛି ଖାଇମା ଆଣ୍ଡ ଆଗକେ ଯିମା। ତ ଦେଖିପାରୁଥିବ ହୋଟେଲଟା, ଚାଲ କିଛି ଖାଇମା ଆଣ୍ଡ ବାହାରମା। ଫାଇନାଲି ମତେ ପିଆଜି ମିଲିଗଲା, ତ ଏଇ ଖାଇମି ଇହାଦେ ଆଣ୍ଡ ଇନୁ ବାହାରମି। ତ ଚାଲ ଖାଇକରି ଦେଖମା କେନ୍ତା ଲାଗୁଛି। ବହୁତ ଭଲ ଲାଗୁଛି। ତ ଚାଲ। ତ ମିର୍ଚା ଚଟନି ଟିକେ ଦେଇଦେଲେ, ଟିକେ ଜଲଉଛି, ବାକି ଚଲବା। ଚલો। ଖାଲି ମୁଇଁ ହୋଟେଲରେ ଖାଇଲି ଆଣ୍ଡ ଇହାଦେ ବାହାରୁଛେଁ। ତ କାଲି ଅଲରେଡ଼ି ମୁଇଁ 70 କିଲୋମିଟର ଟାର୍ଗେଟ୍ କରିଦେଇଥିଲି, ଯେନ୍ଟାକି ପୁରା କରିଦେଇଥିଲି।
ଆଜି ମୁଇଁ ମ୍ୟାକ୍ସିମମ୍ କର୍ମା 100 କିଲୋମିଟର ପାଖାପାଖି। ଖାଲି ମୁଇଁ ଜରପଡ଼ାରେ ଅଛେ, ଯେନ୍ଟାକି ଥାନା ଦେଖି ପାରୁଥିବ, ଜରପଡ଼ା ଥାନା। ସିଆଦେ ମୁଇଁ ପହଞ୍ଚି ଯାଇଛେଁ ତୁର୍ବେ, ଯେନ୍ଟାକି ଆଗ ବୋର୍ଡ଼ରେ ଅଛେ, ମୁଇଁ ଦେଖେଇ ଦଉଛେଁ। ତ ଦେଖିପାରୁଥିବ ତୁର୍ବେ। ତ ଚଲ ଆଗକେ ଯିମା। ଏଣ୍ଡ ମୋର୍ ଟାର୍ଗେଟ୍ ଅଛେ ଅନୁଗୁଳନୁ ଟିକେ ଆଗକେ ଯିବାର୍ ଲାଗି, ଯେନ୍ଟାକି ଢେଙ୍କାନାଳ। ତ ଦେଖମା କେତେ ଦୂର ଯାଇପାରମା କାଣା। ତ ଟାର୍ଗେଟ୍ ତ କରିଛୁଁ ଭାଇ, ଦେଖୁଁ କେତେ ଦୂର ଯାଇପାରୁଛୁଁ। ତ ଖାଲି ଆପଣମାନଙ୍କର ପ୍ୟାର ସପୋର୍ଟ ଦରକାର ମତେ, ଯେନ୍ତା ବି ପ୍ୟାର ସପୋର୍ଟ କର ପୁରା ଦିଲ ସେ। ଚલો ତ ଭାଇ, ଫାଇନାଲି ଅନୁଗୁଳ ଆର୍ 6 କିଲୋମିଟର ଅଛେ, ଆର୍ ତାଳଚେର 28, ଆର୍ ଢେଙ୍କାନାଳ 67। ତ ଦେଖିପାରୁଥିବ ବୋର୍ଡ଼। ତ ଚલો, 67 ତ ହେଇଯିବା। ଆମର ଯେନ୍ଟାକି ଢେଙ୍କାନାଳ ତ ପହଞ୍ଚିଯିବ। ବଇଣ୍ଡାରୁ ମ୍ୟାକ୍ସିମମ୍ ହେଇଯିବା ମତେ 100 କିଲୋମିଟର, ଯେନ୍ଟାକି ଢେଙ୍କାନାଳ। ତ ଚલો ଯିମା। ତ ଗାଇସ୍, ଫାଇନାଲି ମୁଇଁ ଇହାଦେ ଅଛେ ଅନୁଗୁଳର ଯେନ୍ଟାକି ବର୍ଡ଼ର ଅଛେ, ଆମର ସମ୍ବଲପୁର ଅନୁଗୁଳର ବର୍ଡ଼ର। ତ ଫାଇନାଲି ଦେଖିପାରୁଥିବ, ବର୍ଡ଼ରରେ ପୁରା ଅଛେ, ଯେନ୍ଟାକି ଅନୁଗୁଳ ଆମକୁ ସ୍ୱାଗତ କରୁଛେ। ତ ଚାଲ ଆଗକେ ଯିମା ଏଣ୍ଡ ଦେଖମା। ଚାଲ ଏନ୍ତା ଭିଡ଼ିଓରେ ବନି ରହ, ଅନୁଗୁଳ କିଛି ଦୃଶ୍ୟ ଦେଖାମି, ଯେନ୍ଟା ଦେଖବାର୍କେ ମିଲବା। ତ ଫାଇନାଲି ମୁଇଁ ଅନୁଗୁଳ ଢୁକଲି, ଏଇଟା ଦେଖିପାରୁଥିବ। ତ ଚାଲ ଆଗକେ ଦେଖମା। ଢେଙ୍କାନାଳ ରାସ୍ତାରେ ଯାଉଛେ, ଯେନ୍ଟାକି ଅନୁଗୁଳରେ ଏଇଟା, ଇହାଦେ ଅନୁଗୁଳରେ ଅଛେ। ତ ଚାଲ ଆଗକେ ଯିମା। କାରଣ ଭାଇ ଇନକେ ଆସିଲେ ଓନ୍ଲି ଦେଖୁଛେ ଯେ ଅନୁଗୁଳରେ ଖାଲି ଟାଉନ୍ ହିଁ ଟାଉନ୍ ଅଛେ, ଯେମିତି ଦେଖବ ଖାଲି ଟାଉନ୍ ହିଁ ଟାଉନ୍, ମାନେ ମୁଣ୍ଡ ଖରାପ। ସାଇକେଲରେ ଯାଉଛେ ଆମେ, ବହୁତ ରିସ୍କ କାମ ରେ ଭାଇ ସାଇକେଲରେ ଆସବାଟା। ଦେଖିପାରୁଥିବ ଯେନ୍ଟାକି ଏଇଟା ଆମର ଅନୁଗୁଳର ହାଇକୋର୍ଟ, ଇଆଡ଼େ ଦେଖିପାରୁଥିବ। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଅନୁଗୁଳ ଆସଲା ବାଟେ ଅଧା ବାଟେ ଯେନ୍ଟାକି ଆସୁଥିଲି, ତ ଅଙ୍କଲ ଗୁଟେ ଭେଟିଲେ, ମତେ ଖାଇବାର୍ ଲାଗି କିଛି ଦେଇଛନ୍। ତ ଫାଇନାଲି ଦେଖୁଥିବ ଖାଇବାରଟା, ଯେନ୍ଟାକି ଆମର କେକ୍ ଅଛେ, ପାଉରୁଟି ଅଛେ ଏଣ୍ଡ କଦଳୀ ଅଛେ। ତ ଦେଖିପାରୁଥିବ ଯେନ୍ଟାକି ବହୁତ ହି ହେଲ୍ପ କଲେ ମତେ, ବହୁତ ହି ଖୁସି ଲାଗଲା। ଆଉ ଚલો ଇହାଦେ ଖାଇବ କେକ୍, ଇହାଦେ ଖାଉଛେଁ, ଯେନ୍ଟାକି ବହୁତ ହି ଭଲ୍ ଲାଗୁଛେ ଆର୍ ବହୁତ ସପୋର୍ଟ କରୁଛନ୍। ଯେ ହେଲେ ବି କିଛି ନାଇଁ ଦେଲେ ବି ପଚରଉଛନ୍। ଏଇଟା ବହୁତ ଟାଇମ୍ ବାଦ ଜଣେ ଏଇଟା ଦେଲେ ଖାଇବାର୍ ଲାଗି। ଆମର ଅନୁଗୁଳ ପାର ହେଲା ବେଲେ ଗୋଟେ ବ୍ରିଜଟେ ଅଛେ, ଯେନ୍ଟାକି ଟାଉନଟା ପାର ହେଲେ। ତ ସେନ ରାସ୍ତା ବହୁତ ହି ଖରାପ ଥିଲା ୟାର, ବହୁତ ହି ଖତରନାକ। ତ ଗାଡ଼ି ରିକ ବି ଏମିତି ଯାଉଛେ ପୁରା, ବହୁତ ହି ଡର ବି ଲାଗୁଛେ ଗାଏ ଗାଏ। ଦେଖିପାରୁଥିବ ଗାଡ଼ି ରିକ। ତ ବହୁତ ରିସ୍କର କାମ ଏଇଟା। ତ ଯେନ୍ଟାକି ମୁଇଁ ବି କରୁଛେଁ, ବହୁତ ରିସ୍କର କାମ ଆର୍ ବହୁତ ହି ହାର୍ଡ଼ ଆଏ। ତ ଦେଖିପାରୁଥିବ ଭାଇ, କିଛି ବୋଲେ କେତେବେଲେ କାଣା ବି ହେଇଯିବା କହି ନା ହୁଏ। ଜାଣା ବି ହେବା ଦେଖାଯିବା ଏଣ୍ଡ ଆମେ ଆଗକେ ବଢ଼ୁ। ତ ପୁରା NH ରୋଡ଼ଟା ନା, ହାଇୱେ ରୋଡ଼ଟା, ତ ସବୁବେଲେ ଗାଡ଼ି ମାନେ ତମେ ଦେଖିପାରୁଥିବ, ଗାଡ଼ି ରିକ ସବୁବେଲେ ଆସୁଛେ। ତ ବହୁତ ରିସ୍କରେ ଯିବାକେ ପଡ଼ବା ଭାଇ। ତ ଫାଇନାଲି ଏଇଟା ମୁଇଁ ଅଛେ କଟକ ରୋଡ଼ରେ, ଯେନ୍ଟାକି ମାର୍କେଟରେ ଅଛି, ଦେଖିପାରୁଥିବ। ତ ଦାଦା ଇନ ଥିଲେ ଯେ ମତେ କୋଲ୍ଡ ଡ୍ରିଙ୍କସ୍ ଦେଲେ, ଯେନ୍ଟାକି ଅମୁଲ କୁଲ, ଆମେ କିଛି ଖାଇବାର୍ ଲାଗି ଦଉଛନ୍, ଦେଖିପାରୁଥିବ। ମୁଇଁ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରୁଛେଁ, ଯେନ୍ଟାକି ଭାଇ କିଛି କହିବାର୍ ଲାଗି ଚାହୁଁଛନ୍।
ତ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଭାଇ ଆମର ବହୁତ ପରିଶ୍ରମ କରୁଛନ୍ତି, ସବୁଆଡ଼େ ଯାଉଛନ୍ତି ସାଇକେଲରେ। ତ ପ୍ଲିଜ୍ ଭାଇଙ୍କ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଭାଇଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ଧନ୍ୟବାଦ।
ଆମେ ବି ଭାଇଙ୍କୁ ସାହାଯ୍ୟ କରୁଛୁ, ଆପଣ ବି ସାହାଯ୍ୟ କରନ୍ତୁ। ଭାଇ ଯୁଆଡ଼େ ଯାଉଛନ୍ତି ତାଙ୍କ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ଟିକେ ଚ୍ୟାନେଲ କରନ୍ତୁ, ଭାଇକୁ ଟିକେ ସପୋର୍ଟ କରନ୍ତୁ।
ତ ଭାଇ ବହୁତ ହି ହେଲ୍ପ କଲେ ମତେ, ଯେନ୍ଟାକି ବହୁତ ଖୁସି ଲାଗଲା, ତ ବହୁତ ଖୁସି ଲାଗଲା ମତେ। Thank you, ଧନ୍ୟବାଦ। ଦିନଟା ଖାଲି ମୋର ଖାଲି ଧୂଳି ଧୂଳି ହଉଛେ, ଯେନ୍ଟାକି ଆମର ଅନୁଗୁଳନୁ ଆସିଲା ବେଲେ ତ ଦେଖିପାରୁଥିବ କେନ୍ତା ଧୂଳି ଉଡ଼ୁଛେ। ତ ଖାଲି ଗୁଣ୍ଡ ହିଁ ଗୁଣ୍ଡ ଭାଇ। ତ ଇହାଦେ ଟିକେ ରାସ୍ତା ଖାଲି ଖାଲି ଲାଗୁଛେ, ଯେନ୍ଟାକି ତମେ ମାନେ ଦେଖିପାରୁଥିବ, ବହୁତ ହି ଟିକେ ଫ୍ରି ଅଛି। ନହେଲେ ଭାଇ ମୁଣ୍ଡ ଖରାପ ପୁରା, ଏତ୍କି ଭିଡ଼ ଗାଡ଼ି ସବୁବେଲେ ସଁ ସାଁ ସଁ ସାଁ। ଆର୍ କାଣା କହେମି ମୁଇଁ, ବହୁତ ହି ଦୁଃଖର କଥା ଭାଇ। ଅନୁଗୁଳ ରାସ୍ତାରେ ଅଟକିଛେ, ଇଆଡ଼େ ଗଲେ ଆମର ଢେଙ୍କାନାଳ ଆସବା। ତ ଏଇଟା ମୋର ସାଇକେଲ ଅଛେ, ଦେଖିପାରୁଥିବ। ତ ଇନ ଆଜ୍ଞା ଗୋଟେ ଅଟକାଲେ ଆଣ୍ଡ ଚା ପାନି ଦେଲେ, ଯେନ୍ଟାକି କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇଲି। ଆଣ୍ଡ ଇନ ଗୋଟେ ଜିନିଷ ତମକୁ ଦେଖାଉଛେ, ଯେନ୍ଟାକି ଆମର ଜଙ୍ଗଲି ବରା ଆସିକରି ଆମର ପୁରା ଘର ପାଖେ, ଯେନ୍ଟାକି ଇନ ପୁରା ଟାଉନରେ, ତ ଇନ ରହୁଛନ୍, ଦେଖିପାରୁଥିବ। ପଳେଇ ଗଲେ। ତ ଦେଖିପାରୁଥିବ ଜଙ୍ଗଲି ବରା ପୁରା ପାଞ୍ଚ ଛଅଟା ଥିଲେ, ଯେନ୍ଟାକି ଇହାଦେ ଏଇଟା ଲାଷ୍ଟ ଥିଲା, ପଳେଇଗଲା। ତ ଭାଇ ଗୋଟେ ଜିନିଷ ଦେଖାଉଛେ ତମକୁ ମାନଙ୍କୁ, ଯେନ୍ଟାକି ଆମର ଜଙ୍ଗଲି ବରା ଇନ ଟାଉନରେ ସବୁବେଳେ ଚରୁଛନ୍, ଦେଖିପାରୁଥିବ ଜଙ୍ଗଲି ବରା। ଟ୍ରକ୍ ମାନେ ବହୁତ ସାରା ଅଛେ ୟାର, ଦେଖିକରି ଆଇବା ୟାର। ପଛଆଡ଼େ ଭ୍ୟୁ ଦେଖ, ପୁରା ଖତରନାକ ଅଛି ଭ୍ୟୁ। ପଛଆଡ଼ଟା ଦେଖ, ବହୁତ ହି ବଢ଼ିଆ।
ଚଲ ଆଗକେ ଯିମା। ବିସ୍କୁଟ ଦେଖି ପାରୁଥିବ, ତ ଇନ ଦଉଁ, ଯେନ୍ଟାକି ଆଇବେ ପାଖକେ, ଦେଖିପାରୁଥିବ। ତ ବିସ୍କୁଟ ଆଣିଥିଲି, ଇହାଦେ ଦଉଛେ। ତ ପହିଲାରୁ ଛଡ଼େଇ ନେଇଗଲା ୟାର ପୁରା। ତ ଭଗବାନ ମତେ ବହୁତ ସପୋର୍ଟ କରୁଛନ୍, ଯେନ୍ଟାକି ମତେ ଫ୍ରି ଖାଇବାର୍ ଲାଗି ମିଲୁଥିଲା। ତ ଇହାଦେ ମୁଇଁ ବି ତାକୁ ମାନଙ୍କୁ ଦେଲି, ଯେନ୍ଟାକି ଖାଇଲେ, ଦେଖିପାରୁଥିବ। ତ ଚଲ, ଯେତ୍କି ବି ସୁବିଧା କରବାର୍ ଥିଲା କରିଦେଲା। ଏନ୍ ଆଗକେ ଯିମା ଆର୍ ଶୋଇବାର୍ ଲାଗି ଜାଗା ଖୋଜମା ଗୋଟେ ରହିବାର୍ ଲାଗି। ଜୟ ଶ୍ରୀ ରାମ। ତ ଫାଇନାଲି ଦେଖିପାରୁଥିବ, ଉଟ୍ ବି ଦେଖବାର୍କେ ମିଲିଗଲା। ବହୁତ ହି ଡେଞ୍ଜର, ବହୁତ ହି ଡେଞ୍ଜର ଲାଗୁଛେ ଭାଇ, ଆପଣମାନେ ଦେଖିପାରୁଥିବେ। ତ ବାଏ ବାଏ। ଏ ଦିନଟା ମୋର୍ ଲାଗି ବହୁତ ଖରାପ ପୁରା, ଯେନ୍ଟାକି ପୁରା ଜାଗା ହିଁ ନାଇଁ ମିଲବାର୍ ଆଜି ରହିବାର୍ ଲାଗି। ତ କାଁ କର୍ମି କେ ଜାନ୍, ନାଇଁ ଜାନି। ତ ଯାଉଁ ଆଗକେ ଯିମା, ଯେନ୍ଟାକି ଢେଙ୍କାନାଳ ଆଉ ଇନୁ 10 କିଲୋମିଟର ଅଛେ। ତ ଇହାଦେ ହଉଛେ 5:30 ହେଇଗଲାନ ଟାଇମ୍। ଆକ୍ଚୁଆଲି ମୁଇଁ ତିନିଟା ଜାଗାରେ ପଚରାଲି ନ, ଯେନ୍ଟାକି ସେମାନେ କହୁଛନ୍ ଆଗକେ ଗଲେ ମିଲିଯିବା, ସେମାନେ କହୁଛନ୍ ସେ ଆଡ଼େ ଗଲେ ମିଲିଯିବା। ଆର୍ ଗୁଟେ ଭାଇକେ ପଚରାଲି, ସେମାନେ କହିଲେ ଏଇ ଜାଗାଟା ସେଫ୍ ନୁହେଁ। ଇଆଡ଼େ 6 ବାଜିଗଲା ଆର୍ ମୁଇଁ ଇହାଦେ କିଛି ଜାଗା ହିଁ ନୁହେଁ ପାଏ, ତ ଢେଙ୍କାନାଳ ବି ନୁହେଁ ପହଞ୍ଚେ। ଆର୍ ଇନୁ ଅଛେ 2 କିଲୋମିଟର ଢେଙ୍କାନାଳ। ତ ଯାଉଁ ଆର୍ ରେଲୱେ ଷ୍ଟେସନରେ ରହିବାର୍ ଲାଗି ଟ୍ରାଏ କର୍ମା ଟିକେ। ଆର୍ ଜାଗା ତ ନାଇଁ ନ ଭାଇ, ଏଛେନ୍ ଇଆଡ଼େ କେହି ଚିହ୍ନି ନାଇଁ, ଯେହେତୁ ଜାଗା ହିଁ ନାଇଁ ଦିଅନ୍। ଆର୍ ଦିଲ୍ ଦରିଆ ଲୋକ୍ ହେଲେ ଯାଇକରି ଦେବା। ତ ଫାଇନାଲି ଗାଇସ୍, ମୁଇଁ ଆମର ବଇଣ୍ଡାରୁ ଢେଙ୍କାନାଳ ପହଞ୍ଚି ଯାଇଛେଁ, ଯେନ୍ଟାକି ଇହାଦେ ଦେଖିପାରୁଥିବ ମୁଇଁ ଗାଧି ଗୁଧାକି ପୁରା ଫ୍ରେଶ୍ ହେଇଯାଇଛେଁ। ତ ଜାଗା ବି ମିଲିଗଲା ମତେ ରହିବାର୍ ଲାଗି, ବହୁତ ହି ଖୁସି ଲାଗଲା। ତ ଫାଇନାଲି ଇ ବାଟେ ଗଲେ ରେଲୱେ ଷ୍ଟେସନ୍ ଅଛି, ଆର୍ ଇଆଡ଼େ ଗଲେ ଢେଙ୍କାନାଳ ଟାଉନଟା। ଆର୍ ମୁଇଁ ଅଛେଁ ପୁରା ମଝାମଝି, ଯେନ୍ଟାକି ମୋର୍ ସାଙ୍ଗର ରୁମ୍ ଅଛେ ଉପରେ, ଇହାଦେ ଇନକେ ପୁରା ପହଞ୍ଚି ଯାଇଛେଁ। ତ ସାଙ୍ଗମାନଙ୍କୁ ମୁଇଁ ଦେଖଉଛେଁ ଯେନ୍କେ ପହଞ୍ଚି ଯାଇଛେଁ। ତ ଫାଇନାଲି ଦେଖିପାରୁଥିବ, ଇଟା ମୋର୍ ସାଙ୍ଗମାନେ ବହୁତ ହି ହେଲ୍ପ କଲେ ମତେ, ଯେନ୍ଟାକି ମୁଇଁ କଣ୍ଟାକ୍ଟ ତାଙ୍କର ସାଙ୍ଗେ କରି ନାଇଁ ପାରିଥିଲି। ଇହାଦେ ମୁଇଁ ଥିଲି ଯେନ୍ଟାକି ଫାଇନାଲି ମୁଇଁ ଭାବିଥିଲି ଢେଙ୍କାନାଳର ରେଲୱେ ଷ୍ଟେସନରେ ରହିଯିମି ବୋଲିକରି। ତ ସେନ୍କେ ଗଲି ତ ଦେଖିଲି ସେନ ଗୁଟେ ମ୍ୟାଡ଼ାମ୍ ଗଲେ, କହିଲେ ଏନ୍ତା ସେନ୍ତା ତମର ସାଇକେଲଟା ରଖବ କେନ, କେନ୍ତା କାଣା ରହିବ ବୋଲିକରି। ତ ସେ ଟାଇମ୍ରେ ମୋର୍ ସାଙ୍ଗ ଗୁଟେ ଫୋନ୍ କଲେ, ଯେନ୍ଟାକି ଆମର ଏଇଟା ସୌରଭ ବାବୁ, ତ ଦେଖିପାରୁଥିବ। ତ ଫୋନ୍ କଲେ ଆର୍ କହିଲେ ଏନ୍ତା ସେନ୍ତା କେନ ଅଛୁ କାଣା ବୋଲିକରି। ତ ଫାଇନାଲି ମୁଇଁ କହିଲି ଏନ୍ତା ସେନ୍ତା ମୁଇଁ ରେଲୱେ ଷ୍ଟେସନରେ ଅଛେଁ। ତ ସେମାନେ କହିଲେ ମତେ ଏନ୍ତା ସେନ୍ତା ଆମେ ଟାଉନରେ ରହୁଛୁଁ, ଯେନ୍ଟାକି ଏଇଟା ଟାଉନଟା ଦେଖିପାରୁଥିବ। ତ ସେ ଜାଗାରେ ଆସିଛେଁ ଆର୍ ଇନ ରହେମି, ଆର୍ ଇନ ଖାଇବାର ବ୍ୟବସ୍ଥା ତ ସବୁ ଅଛେ। ତ ଚାଲ ଏନ୍ତା ଭିଡ଼ିଓରେ ବନି ରହ, ମୁଇଁ ଯାଇକରି ଖାଇ ପିଇକରି ତମକୁ ମାନଙ୍କୁ ଦେଖଉଛେଁ। ତ କେନ୍ତା ଲାଗୁଛେ ସାଙ୍ଗମାନେ?
ସବୁ ଠିକ୍ ଅଛି।
ସବୁ ଠିକ୍।
ଭାଇ ଯେନ୍କେ ଯିବେ ବି ଆପଣମାନେ ଦେଖୁଛନ୍ ତ ଟିକେ ସପୋର୍ଟ କରିବେ ହେଲା।
ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ବାଏ।
ତ ଚାଲ ଫାଇନାଲି ଖାଇମା ଏଣ୍ଡ ତମକୁ ମାନଙ୍କୁ ମୁଇଁ ଦେଖାମି କେନ ରହୁଛେଁ, କାଁ କରୁଛେଁ। ତ ଏଇଟା ରାସ୍ତାଟା ହଉଛି। ତ ଚାଲ ଉପରକେ ଯିମା, ଦେଖମା। ତ ଫାଇନାଲି ମୋର୍ ଖାଇବା ଲାଗି ବାବୁ ପୁରା ସବୁ ବ୍ୟବସ୍ଥା ଅଛି। ତ ଫାଇନାଲି ମୁଇଁ ଗାଧି ଗୁଧା ବି ସାରିଛେଁ, ଯେନ୍ଟାକି ପୁରା ଫ୍ରେଶ୍ ହେଇଛେଁ। ରାସ୍ତା ଦେଖିପାରୁଥିବ କିଛି ଏନ୍ତା ଅଛି, ଯେନ୍ଟାକି ଉପରେ ଅଛି ଆମର ରୁମ୍। ତ ବହୁତ ହି ଭଲ ଲାଗଲା ୟାର, ବହୁତ ହି ସପୋର୍ଟ ମିଲଲା। ସାଙ୍ଗମାନେ ଯାଉଛନ୍, ଯେନ୍ଟାକି ମତେ ଡାକିକରି ନଉଛନ୍। ଆର୍ ଅଲରେଡ଼ି ମୁଇଁ ସାଇକେଲଟା ଆନିକରି ଇନ ରଖିଦେଇଛେଁ, ଯେନ୍ଟାକି ମୋର୍ ଜାନ୍କେ ଦେଖିପାରୁଥିବ। ଫାଇନାଲି ଜାନ୍ର ହାଲତ ଦେଖିପାରୁଥିବ ମୋର୍ ଜାନ୍। ବହୁତ ହି ଖୁସି ଲାଗୁଛି ଭାଇ। ମୁଇଁ ଫାଇନାଲି ଯେନ୍ ଆସଲି, ଆସଲା ଟାଇମ୍ରେ ଭାବି ନାଇଁ ଥାଇ କି ମୋର୍ ସାଙ୍ଗେ ଏନ୍ତା ହେବା ବୋଲିକରି, ଆର୍ କଣ୍ଟାକ୍ଟ ବି କରି ନାଇଁ ପାରୁଥାଇ। ଇହାଦେ କଣ୍ଟାକ୍ଟ କଲି। ତ ସାଙ୍ଗର ରୁମ୍ ଇହାଦେ ମୁଇଁ ଦେଖାମି। ତ ଯେନ୍ଟାକି ମୋର୍ ସାଙ୍ଗମାନେ ରହେସନ୍, ତ ଦେଖିପାରୁଥିବ ଏଇଟା ହଉଛି କିଚେନଟା, ଆର୍ ଏଇଟା ମୋର୍ ଗୋଟେ ସାଙ୍ଗ, ଆର୍ ଏଇଟା ଗୋଟେ ମୋର୍ ସାଙ୍ଗ, ଦେଖିପାରୁଥିବ। ତ ଚାଲ ଇହାଦେ ଖାଏମା ଏଣ୍ଡ ଶୋଇବା ଲାଗି ବ୍ୟବସ୍ଥା ଅଛି, ଦେଖିପାରୁଥିବ। ତ ଚାଲ ଖାଇ ପିଇ କରି ଶୋଇମା ଏଣ୍ଡ ସକାଳୁ ଭେଟ ହେମା। ତ ଖାଇଲା ପରେ ମୁଇଁ ଦେଖଉଛେଁ କାଣା କାଣା ଖାଉଛେଁ। ତ ଫାଇନାଲି ଇହାଦେ ଆମେ ଖାଇମୁ। ତ ଦେଖିପାରୁଥିବ ସବେ ଏଇଠି ବସିଛୁଁ ଏଣ୍ଡ ଖାଉଛୁଁ। ତ ଚାଲ ଖାଇମା ଏଣ୍ଡ ଦେଖମା। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ଜରୁର କହିବ, ଏଣ୍ଡ ପସନ୍ଦ ଆଇଲେ ଲାଇକ୍ ଟିକେ କରବ ଏଣ୍ଡ କମେଣ୍ଟ କରବ, ସବସ୍କ୍ରାଇବ୍ ଟିକେ ଜରୁର କରବ। ତ ଇହାଦେ ମୁଇଁ ଖାଇ ପିଇ କରି ସକାଳୁ ବାହାରମି।